Utkal Cine Chamber of Commerce O Odisha film producer association ଭିତରେ ଚାଲିଥିବା ବିବାଦରେ ନୂଆ ମୋଡ଼। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ବା ୟୁସିସିର ଏକ ସବ୍ ସୋସାଇଟି ଭାବରେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ବା ଓଏଫ୍ପିଏକୁ ଗ୍ରହଣ କରାଯାଇପାରିବ ନାହିଁ। ଓଏଫ୍ପିଏ କର୍ମକର୍ତ୍ତାଙ୍କର ଏଭଳି ଦାବି ଗ୍ରହଣୀୟ ନୁହେଁ ବୋଲି କଟକ ଡିଏମ୍ ତଥା ଆଡିସନାଲ ରେଜିଷ୍ଟ୍ରାର ଅଫ୍ ସୋସାଇଟିଜ୍ ମତ ଦେଇଛନ୍ତି। ଓଏଫ୍ପିଏ ସଦସ୍ୟ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ନିକଟରୁ ଟଙ୍କା ଆଦାୟ ନେଇ ରହିଥିବା ଅଭିଯୋଗ ପ୍ରସଙ୍ଗରେ ଏଡିଏମ୍ ଶୁଣାଣି କରି ପ୍ରଯୋଜକଙ୍କଠାରୁ ଏଭଳି ଅର୍ଥ ଆଦାୟ ପାଇଁ ଆଇନଗତ କ୍ଷମତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଏଡିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୟ କୁମାର ନାୟକ ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ମାମଲାର ଶୁଣାଣି କରି ଏଡିଏମ୍ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଓଏଫ୍ପିଏକୁ ନିଷିଦ୍ଧ କରାଯାଉ ବୋଲି ଆବେଦନକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟପକ୍ଷରେ ସୋସାଇଟି ଆଇନରେ ପଞ୍ଜୀକୃତ ହୋଇନଥିବାରୁ ଓଏଫ୍ପିଏକୁ ବ୍ୟାନ୍ କରିବା ପ୍ରସଙ୍ଗରେ ରେଜିଷ୍ଟ୍ରାର ଅଫ୍ ସୋସାଇଟିଜ୍ ଅନୁମତି ଲୋଡ଼ାଯିବା ଉଚିତ ବୋଲି ଏଡିଏମ୍ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଶୁଣାଣି ସମୟରେ ୟୁସିସିର କର୍ମକର୍ତ୍ତାମାନେ ଉପସ୍ଥିତ ନଥିବାରୁ ସେମାନଙ୍କର ଅନୁଷ୍ଠାନ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିଲା। ତେବେ ୟୁସିସିର କର୍ମକର୍ତ୍ତାଙ୍କର ନୋଟିସ୍ ଜାରି କରିବାକୁ ଡେପୁଟି କଲେକ୍ଟରଙ୍କୁ ଏଡିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଞ୍ଜୟ କୁମାର ନାୟକ ଏବଂ ଅନ୍ୟମାନଙ୍କ ଆବେଦନର ଏଡିଏମ୍ ମାମଲାର ଶୁଣାଣି କରିଥିଲେ। ଗତ ଜୁଲାଇ 17ରେ ଓଏଫ୍ପିଏ ସମ୍ପାଦକ ଦାଖଲ କରିଥିବା ଲିଖିତ ତଥ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ଯୁଗଳ ଦେବତା, ବ୍ରଜ ପ୍ରଧାନ, ମୁନୁ ସାମନ୍ତରାୟ, ସଚିକାନ୍ତ ଜେନା ଏବଂ ରଞ୍ଜିତ ରାଉତ ୟୁସିସିର କର୍ମକର୍ତ୍ତା ନୁହନ୍ତି। ତେବେ ମୁନୁ ସାମନ୍ତରାୟଙ୍କ ବ୍ୟତୀତ ଅନ୍ୟ ଚାରି ଜଣ ୟୁସିସିର ସଦସ୍ୟ ଅଛନ୍ତି। ଯୁଗଳ ଦେବତା ହେଉଛନ୍ତି ଓଏଫ୍ପିଏର ସଭାପତି ଏବଂ ସଚିକାନ୍ତ ଜେନା ଯୁଗ୍ମ ସମ୍ପାଦକ। ପୂର୍ବରୁ ପ୍ରତିପକ୍ଷଙ୍କ ୟୁସିସି ଏବଂ ଓଏଫ୍ପିଏର ମେମୋରାଣ୍ଡମ୍ ଏବଂ ବାଇଲର ସାର୍ଟିଫାଏଡ୍ କପି, ଅଡିଟ୍ ରିପୋର୍ଟ ସହିତ ଅନ୍ୟ ନଥିପତ୍ର ଏବଂ ରେଜଲ୍ୟୁସନ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା, ଓଏଫ୍ପିଏ ସୋସାଇଟିଜ୍ ରେଜିଷ୍ଟ୍ରେସନ ଆଇନ ଅନୁସାରେ ପଞ୍ଜୀକୃତ ନୁହେଁ।
ଆମର ୟୁସିସି ଥିଲା ଗୋଟେ ରେଜିଷ୍ଟ୍ରି ବଡ଼ି। ଏବେ କ'ଣ କରୁଛନ୍ତି, ତାକୁ ଚେଞ୍ଜ କରିକି ମାନେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରିକି ସେଥିରେ ଟଙ୍କା ଆଦାୟ କରୁଛନ୍ତି। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁମାନେ ସୋ କଲ୍ଡ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଏଇଟା ହେଉଛି ଫଲ୍ସ। କାହିଁକିନା ୟୁସିସି ହେଉଛି ରେଜିଷ୍ଟ୍ରି ବଡ଼ି। ମୁଁ ବି, ଆମେ ବି ୟୁସିସି ମେମ୍ବର, ସେମାନେ ବି ୟୁସିସି ମେମ୍ବର, ବଟ୍ ତୁମେ ଆଉ ଗୋଟେ ଆସୋସିଏସନ୍ କରିକି ପଇସା ଆଦାୟ କରିବାଟା ଏଇଟା ଇଲିଗାଲ। ସେଟା ରେଜିଷ୍ଟ୍ରି ବଡ଼ି ନୁହଁ, ତ ଏଟାକୁ ବ୍ୟାନ୍ କରାଯାଇଛି।
ଡେଫିନେଟଲି କୌଣସି ଗୋଟେ ଲେବୁଲରେ ନିହାତି ଭାବରେ କିଛି ନା କିଛି ଗୋଟେ ଭୁଲ ହେଇ ଚାଲିଛି। ଏଇଟା ଜଣାପଡ଼ୁଛି, ପ୍ରଥମରୁ ଗନ୍ଧେଇ ମାନେ ବାସୁଛି ଯେ ଡେଫିନେଟଲି କୌଣସି କର୍ମଚାରୀଙ୍କର ଏଥିରେ ଇନଭଲଭମେଣ୍ଟ ଅଛି। ଯେହେତୁ ବାରମ୍ବାର ଇଏ ରେଜିଷ୍ଟ୍ରେସନ ପାଇଁ ମାଗୁଛନ୍ତି, ଗୋଟେ ପରେ ଗୋଟେ, କେତେଟା ଆପଣ ସମାନ ଅବଜେକ୍ଟିଭରେ କେତେଟା କରିବେ? ଯେଦୂର ଆମେ ବି ଭାବୁଛୁ ଏଇଟା ଫଣ୍ଡ ଟ୍ରାନ୍ସଫର ହେଉଛି, ତେଣୁ ଏହା ଗୋଟେ ବିଧିବଦ୍ଧ ହିସାବରେ ଆମେ ଲିଖିତ ଅଭିଯୋଗ କରୁଛୁ। ତେଣୁ ୟାକୁ ହେବା ଦରକାର ଏବଂ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେଲେ ବହୁତ ଭଲ ଜିନିଷ।